ଓଡ଼ିଆଙ୍କ ଅତି ଆପଣାର ପାରମ୍ପରିକ ପିଠା ହେଉଛି ପୋଡ଼ପିଠା। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ପାଇଁ ପ୍ରସ୍ତୁତ ହୁଏ ଏହି ପୋଡ଼ପିଠା। ଓଡ଼ିଶାରେ ଏହି ପିଠାର ସ୍ୱତନ୍ତ୍ର କିମ୍ବଦନ୍ତୀ ରହିଛି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ମାନବୀୟ ଲୀଳାରେ ଅନେକ ସମ୍ପର୍କୀୟଙ୍କ ସହ ଆତ୍ମୀୟତା ଯୋଡ଼ି ହୋଇଛି, ଯଥା ଅଜା, ମାମୁଁ, ମାଉସୀ ଘର ଇତ୍ୟାଦି। ସେଥିମଧ୍ୟରୁ ବଡ଼ଦାଣ୍ଡର ବଳଗଣ୍ଡିରେ ରହିଛି ମହାପ୍ରଭୁଙ୍କ ମାଉସୀ ମା ଘର। ବାହୁଡ଼ା ଦିନ ଯେତେବେଳେ ମହାପ୍ରଭୁ ବଡ଼ ଭାଇ ଓ ଭଉଣୀଙ୍କ ସହ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି, ମାଉସୀ ମା ମନ୍ଦିର ନିକଟରେ କିଛି ସମୟ ରଥ ଅଟକିଯାଏ। ମାଉସୀ ମାଙ୍କ ପକ୍ଷରୁ ପ୍ରସ୍ତୁତ ସ୍ୱତନ୍ତ୍ର ପୋଡ଼ପିଠା ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଥାଏ। ରଥ ଉପରେ ଏହି ପୋଡ଼ପିଠା ଭୋଗର ପରମ୍ପରା ବହୁ ବର୍ଷ ଧରି ପ୍ରଚଳିତ ହୋଇଆସୁଛି। ଶ୍ରୀ ଜଗନ୍ନାଥଙ୍କ ଛପନ ଭୋଗରେ ମଧ୍ୟ ଏହି ପିଠା ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ଏବଂ ପୋଡ଼ପିଠା ପ୍ରସ୍ତୁତ କରି ମହାପ୍ରଭୁଙ୍କ ନିକଟରେ ଭୋଗ ଲଗାଇବାକୁ ଅପେକ୍ଷା କରି ରହିଥାନ୍ତି। ଛେନା, ଘିଅ, ଚିନି, ଅଳେଇଚ, ଲବଙ୍ଗ, ଖିସମିସ ଓ ପିସ୍ତା ବାଦାମରେ ପ୍ରସ୍ତୁତ ହୋଇଥାଏ ଏହି ପିଠା। ହେରା ପଞ୍ଚମୀ ତିଥିରୁ ଚୁଲି ଅନୁକୂଳ କରାଯାଇଥାଏ। ତେବେ ଏହି ପୋଡ଼ପିଠା ପ୍ରସ୍ତୁତ କାର୍ଯ୍ୟ ହେରା ପଞ୍ଚମୀ ତିଥିରୁ ଆରମ୍ଭ ହୋଇଥାଏ। ମାଉସୀ ମାଙ୍କ ସେବକମାନେ ପରମ ନିଷ୍ଠାରେ ପ୍ରଥମେ ଏସବୁ ଦ୍ରବ୍ୟ ମିଶାଯାଇ ଖଳି ପ୍ରସ୍ତୁତ ହୁଏ। ଏହାପରେ ଏକ ବଡ଼ ପାତ୍ରରେ ପାଣି ନିଆଯାଇ ଚୁଲିରେ ବସାଯାଏ। ପାଣି ଫୁଟିବା ପରେ ଏହି ପାତ୍ର ଉପରେ ଜାଲି ଦିଆଯାଇ ତା ଉପରେ ଖଲିପତ୍ର ରଖାଯାଏ। ଖଲିପତ୍ର ଉପରେ ତାଟି ଦିଆଯାଇ ଆଉ ଏକ ଖଲିପତ୍ର ରଖାଯାଏ। ବାମ୍ଫରେ ପ୍ରସ୍ତୁତ ହୁଏ ପିଠା। ପରେ ବାହାରକୁ କାଢ଼ି ଦିଆଯାଏ। ଥଣ୍ଡା ହେବା ପରେ ଏହାକୁ ଖଣ୍ଡ ଖଣ୍ଡ କରି କାଟି ଗୁଆ ଘିଅରେ ଛଣାଯାଏ। ବାହୁଡ଼ା ଯାତ୍ରା ଦିନ ତିନି ରଥ ମାଉସୀ ମା ସମ୍ମୁଖରେ ଅଟକେ। ତିନି ରଥରେ ପୂଜକମାନେ ତିନୋଟି ପୋଡ଼ପିଠା ମାଟି ହାଣ୍ଡିରେ ରଖି ଭୋଗ କରିଥାନ୍ତି। ରଥରେ ପୋଡ଼ପିଠା ଭୋଗ ଲାଗିବା ପରେ ରଥ ଗଡ଼ିଥାଏ। ଇଏ ଥିଲା ଆମ ଠାକୁରଙ୍କ ଅତି ପସନ୍ଦର ପୋଡ଼ପିଠା ନୀତି। Bureau report, Odia news.
Press the subscribe button to stay updated.